ମା, ଇଏ ତମେ କଣ କହୁଛ? ଆରେ ଏତେ ବଡ଼ ଗୋଟିଏ ଶୋ ଏମିତି ଲାଷ୍ଟ ମୋମେଣ୍ଟରେ ତମେ କ୍ୟାନସଲ କରିପାରିବନି। ଏଇଟା ତ ଜଷ୍ଟ ତମର ସେକେଣ୍ଡ ଶୋ। ସେକେଣ୍ଡ ଶୋରେ ଯଦି ତମେ କ୍ୟାନସଲ କରିଦେବ, ତମର ରେପୁଟେସନଟା କଣ ହବ କୁହ ତ? ଆଉ ଦେଖ ଶ୍ୟାମା, ତମେ ତ ଏବେ କେବଳ ଗୋଟେ ଗାୟିକା ନୁହଁ, ତମେ ଚୌଧୁରୀ ପରିବାରର ବୋହୂ। ତେଣୁ ଚୌଧୁରୀ ପରିବାରର ରେପୁଟେସନ, ତମର ରେପୁଟେସନ, ଏସବୁ ତ ତମକୁ ସମ୍ଭାଳିବାକୁ ହବ। ଏମିତି ଭାବେ ଶୋ କ୍ୟାନସଲ କରନି। ନିଖିଲଙ୍କର ଟେନସନ ବି ଟିକେ ବୁଝିବାକୁ ଚେଷ୍ଟା କର ଦେଖ।
କିନ୍ତୁ ଦିଶା, ତମେ କଣ କହୁଛ ମୁଁ ବୁଝିପାରୁନି। ମାନେ ଘରେ ଏତେ ବଡ ଗୋଟେ ଘଟଣା ଘଟିଗଲା, ସେ ସବୁ ଛାଡି ଶ୍ୟାମା ଗୀତ ଗାଇବାକୁ ଯିବ କେମିତି?
ମାଉସୀ, ତମେ ଏସବୁ କଥା କେମିତି କହୁଛ କୁହ ତ? ରାଧା ଏତେ ଶୋ କରିଛନ୍ତି, ଏତେ ବଡ଼ ବଡ଼ ଶୋ କରିଛନ୍ତି, ଆଟଲିଷ୍ଟ ତମେ ତ ବୁଝିବା ଉଚିତ। ଲାଷ୍ଟ ମୋମେଣ୍ଟ ଏମିତି ଶୋ କ୍ୟାନସଲ କରାଯାଇ ପାରିବନି। ପାର୍ବତୀ, ପାର୍ବତୀ, ଆଜି ଶ୍ୟାମାଙ୍କୁ ଛାଡ଼ିଦିଅ ପ୍ଲିଜ, ତାଙ୍କୁ ଯିବାକୁ ଦିଅ ଆଜି।
ନା, ମୁଁ ତ କହିଲି ଯେ ମୋ ପୁଅକୁ ଶ୍ୟାମା ଛଡ଼ା କେହି ରଖିପାରିବେନି, କେହି ନୁହେଁ। ଆଉ ଦେଖ, ତମେମାନେ ତ ସହରର ଲୋକ, ଆଉ ମୋ ପୁଅ ଜନ୍ମ ହେଇଛି ଆମ ଗାଁରେ। ଶ୍ୟାମା, ତୁ ତ ଜାଣିଛୁ, କହୁନୁ, ମୋ ପୁଅକୁ ତୁ ରଖିବୁ ନା? କହ, କହ ନା ଶ୍ୟାମା।
ଆଚ୍ଛା ଠିକ ଅଛି, ମୁଁ ଯିବିନି, ହେଲା ତ?
କଣ କହୁଛ ଶ୍ୟାମା, ତମେ ଯିବନି ମାନେ?
ଦେଖନ୍ତୁ ସାନବାବୁ, ଭାଉଜଙ୍କର ଅବସ୍ଥାଟା ଟିକେ ବୁଝନ୍ତୁ। ମୁଁ ଯଦି ନ ରହିବି ତାହେଲେ ଭାଉଜ ପୁରାପୁରି ଏକୁଟିଆ ହେଇଯିବେ। ଆଉ ଏମିତିରେ ଏ ଅବସ୍ଥା, ତା ଉପରେ ପୁଣି ଯଦି ତାଙ୍କ ଦେହ ଖରାପ ହେଇଯାଏ ତାହେଲେ। କହୁଥିଲି ଯେ ସାନବାବୁ, ଆଜିର ଏଇ କାର୍ଯ୍ୟକ୍ରମଟା କୌଣସି ପ୍ରକାରେ ଘୁଞ୍ଚେଇ ଦେଇ ହବନି?
ତମେ ବୁଝିପାରୁନ ଶ୍ୟାମା, ତମେ କଣ କହୁଛ। ଏବେ ଶୋ କ୍ୟାନସେଲ କରିବା is next to impossible.
ମୋ ପକ୍ଷରେ ବି ଗୋପାଳକୁ ଛାଡ଼ିଯିବା ସମ୍ଭବ ନୁହେଁ। ମୁଁ ଚାଲିଗଲେ ଯଦି ଗୋପାଳର କିଛି ହେଇଯାଏ, ଯଦି ତାକୁ କେହି ସମ୍ଭାଳି ନ ପାରନ୍ତି, ସେତେବେଳେ ମୁଁ ହିଁ ଅପରାଧୀ ହେଇଯିବି ସାନବାବୁ।
ଏଇ ତ ଭାଉଜ, ମା ବି ଆସିଗଲେଣି। ଗୋପାଳକୁ ସମ୍ଭାଳିବାକୁ ମା ବି ଅଛନ୍ତି।
କଣ ହେଇଛି ରେ ନିଖିଲ?
ମା, ପ୍ଲିଜ ତମେ ଭାଉଜଙ୍କୁ ବୁଝାଅ। ମା, ଶ୍ୟାମା ଛଡା କାହା ହାତରେ ସେ ଗୋପାଳକୁ ଦବାକୁ ଚାହୁଁନାହାନ୍ତି। ମାତ୍ର କିଛି ଘଣ୍ଟାର ତ କଥା ନା ମା, ଆଉ ଆଜି ଶ୍ୟାମାଙ୍କର ଏତେ ବଡ କାର୍ଯ୍ୟକ୍ରମ। ପ୍ଲିଜ ବୁଝାଅ ନା ମା, ପ୍ଲିଜ।
ନିଖିଲ, ଏମିତି ହନି, ଏତେ ଚିନ୍ତା କାହିଁକି କରୁଛୁ? ଇଏ ତାଙ୍କ ନଣନ୍ଦ ଭାଉଜଙ୍କ କଥା, ସେମାନଙ୍କୁ ସିଦ୍ଧାନ୍ତ ନେବାକୁ ଦେ ନା। ଶୁଣ, ଏବେ ଶ୍ୟାମା ଉପରେ ହିଁ ଦାୟିତ୍ୱ ଯେ ସେ ଗୀତ ଗାଇବାକୁ ଯିବ ନା ଘରେ ରହି ପିଲା ସମ୍ଭାଳିବ, ତାକୁ ହିଁ ଠିକ କରିବାକୁ ଦେ।
ଶ୍ୟାମା, ଏବେ ତମେ କୁହ ତମେ କଣ କରିବାକୁ ଚାହଁ। ନିଜର ଫାଇନାଲ ଡିସିଜନ ମତେ ଜଣାଅ। ପିଲାକୁ ସମ୍ଭାଳିବା ପାଇଁ କଣ ହଜାର ହଜାର ଲୋକଙ୍କୁ ଦେଇଥିବା କଥାର ତମେ ଖିଲାପ କରିବ କୁହ?
ଦେଖୁଛ, ଖେଳ ତ ଏକାବେଳେ ଭଲ ରୂପେ ଜମି ଯାଇ ସାରିଲାଣି। ଯାହା ସିଚୁଏସନ, ସେଥିରେ କଣ ମନେ ହଉଛି ଶ୍ୟାମା ପିଲାଟାକୁ ଛାଡି ବାହାରି ପାରିବ?
ଜୁଆଇଁ ବାବୁ, ଓ ଜୁଆଇଁ ବାବୁ, ଗୋଟେ ଦିନ ମୋ କଥା ଟିକେ ରଖ ନା। ଦେଖ, ଘର ଲୋକଙ୍କର ଯଦି କିଛି ହେଇଯାଏ, ଘର ଲୋକଙ୍କ କଥା ଭାବି ବାହାର ଲୋକଙ୍କ କଥା ଗୋଟେ ଦିନ ନ ଭାବିଲେ କଣ ହବନି? ଆଜି ଶ୍ୟାମାକୁ ନେଇଯାଅ ନା, ଶ୍ୟାମାକୁ ନେଇଯାଅ ନା। ମୋ ପୁଅଟା ତ ଶ୍ୟାମାକୁ ଛାଡ଼ି ରହିବନି ଜମା।
ମୁଁ ତ ତମକୁ କହିଲି ଭାଉଜ ଯେ ମୁଁ ତମ ପିଲାର କୌଣସି ଅସୁବିଧା ହବାକୁ ଦେବିନି। ତେବେ ଆଜି ମୁଁ ମୋ ଗୀତର କାର୍ଯ୍ୟକ୍ରମକୁ ବି ବାତିଲ ହବାକୁ ଦେବିନି।
ଶ୍ୟାମା, ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି।
ଭାଉଜ ଚାହୁଁଛନ୍ତି ଗୋପାଳ ମୋ ପାଖରେ ରହୁ, ତେଣୁ ଗୋପାଳ ମୋ ପାଖରେ ହିଁ ରହିବ। ବଡ଼ବାପା, ତମେ ଟିକେ ଭାଉଜଙ୍କର ଖିଆଲ ରଖିବ, ଯେମିତି ଚୁପ୍ ହେଇ ଶୋଇବେ ସିଏ। ମୁଁ ଗୀତର କାର୍ଯ୍ୟକ୍ରମକୁ ଯିବି।
ତାହେଲେ ଆଉ ପୁଅ, ମୋ ପୁଅଟା ଘରେ ଏକା ପଡି ରହିବ, ଆଉ ତୁ ଗୀତ ଗାଇବାକୁ ଚାଲିଯିବୁ?
ନା ଭାଉଜ, ସେ ମୋ ପାଖରେ ହିଁ ରହିବ। ମୁଁ ତାକୁ ନେଇ ଗୀତ କାର୍ଯ୍ୟକ୍ରମକୁ ଯିବି।
Wow, that's a great idea. ଯଦି ଗୋପାଳ ଶ୍ୟାମା ପାଖରେ ରହିବା ଦରକାର, ତାହେଲେ ଗୋପାଳକୁ କାର୍ଯ୍ୟକ୍ରମକୁ ନେଇକି ଯିବା। All problem solved.
କଣ କହୁଛ ତମେ ନିଖିଲ? ଶ୍ୟାମା, ତମର ବି କଣ ମୁଣ୍ଡଟା ଖରାପ ହେଇଯାଇଛି? ଏଇଭଳି ପିଲାକୁ ଧରି କଣ କେହି କେବେ ଷ୍ଟେଜରେ ଶୋ କରିପାରେ? ଆରେ ପିଲାଟା ତ ଉଠି ପଡ଼ିବ। ତମେ କୋଉ ପଟେ କନସେନ୍ଟ୍ରେଟ୍ କରିବ? ଡିଷ୍ଟର୍ବାନ୍ସ ହବ, ତାପରେ ତ ଅଡିଏନ୍ସ ବି ରାଗିଯିବେ।
ନା ନା ମଝିଆ ବାପା, ତମେ ଦେଖିବ, ମୁଁ ଯେତେବେଳେ ଗୀତ ଆରମ୍ଭ କରିବି ସେତେବେଳେ ଗୋପାଳ ଚୁପ୍ କରି ମୋ ଗୀତ ଶୁଣିବ।
ତୁ ଯେତେବେଳେ ଗୀତ ଗାଇବୁ ସେତେବେଳେ ଯଦି ମୋ ପିଲାଟା କନ୍ଦାକଟା କରେ, ତୁ ଗୀତ ଗାଇବୁ କେମିତି ଆଉ ତାକୁ ସମ୍ଭାଳିବୁ କେମିତି?
ସେଇଟା ଏବେ ତମେ ମୋ ଉପରେ ଛାଡ଼ିଦିଅ। ଗୋପାଳର ଦାୟିତ୍ୱ ଯେତେବେଳେ ମୁଁ ନେଇଛି ସେତେବେଳେ ସେଇଟା ମତେ ଦେଖିବାକୁ ଦିଅ, ମୋର କୌଣସି ଅସୁବିଧା ହବନି। ଆଶୀର୍ବାଦ କରନ୍ତୁ ମା, ଆଜି ଯେମିତି ମୁଁ ସମସ୍ତଙ୍କ ମନ ଜିତିପାରିବି।
ଆରେ ମୁଁ ତ ପ୍ରଥମରୁ ତତେ ଆଶୀର୍ବାଦ କରିସାରିଛି। ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ଶ୍ୟାମା। ମୁଁ କଣ ଦେଖୁଥିଲି ଜାଣିଛୁ? ଦେଖୁଥିଲି ପରିସ୍ଥିତିକୁ ତୁ କେମିତି ସମ୍ଭାଳୁଛୁ, କଣ ସିଦ୍ଧାନ୍ତ ନଉଛୁ। କାରଣ ପରେ ତୋର ବି ତ ଗୋଟେ ସଂସାର ହବ ନା ନାଇଁ? ସେତେବେଳେ ଖାଲି ଗୀତ ପାଇଁ ସଂସାରକୁ ଭୁଲିଗଲେ ହବନି, କୋଉଟାକୁ ବି ତ ଛାଡି ହବନି ନା। ବିଜୟୀ ହେଇଆ।
ଚାଲ।
ଚାଲନ୍ତୁ।
ମା, ଆମେ ଆସୁଛୁ।
ହୁଁ, ଆ, ସାବଧାନେ ଯିବୁ। ହେ ମା।
ତମେ ଫୋନରେ ଯାହା କହିଲ ସେଥିରେ ତ ମୁଁ ବହୁତ ଡରିଗଲି, ଟେନସନ ହଉଥିଲା ମତେ। ଲାଗିଲା ବୋଧେ ତମକୁ ଆସିବାକୁ ପହଞ୍ଚିବାକୁ ଡେରି ହେଇଯିବ। ଏତେ କ୍ରାଉଡ ସମ୍ଭାଳିବା ସହଜ ନା କ'ଣ? ଯାଉ, ଠିକ ଟାଇମରେ ଆସି ପହଞ୍ଚିଗଲା, ବହୁତ ବଡ଼ କଥା ସେଇଟା।
ହଁ ଅଙ୍କଲ, ଆଉ ଟେନସନ ନେଇ କିଛି ଲାଭ ନାହିଁ। କହୁଥିଲି ତମେ ଯାଇକି ଆନାଉନ୍ସ କରିଦିଅ।
ହଁ ହଁ। ଦର୍ଶକ ବନ୍ଧୁମାନେ, ଆପଣମାନେ ଏତେ ସମୟ ଧରି ଯାହାଙ୍କ ପାଇଁ ଅଧୀର ଆଗ୍ରହରେ ଅପେକ୍ଷା କରିଥିଲେ, ସେଇ କୃଷ୍ଣ ସଙ୍ଗିନୀ ଆମ ସମ୍ମୁଖରେ ଆସି ଉପସ୍ଥିତ ହୋଇଛନ୍ତି।
ତେବେ ହଁ, ଆପଣ ଦେଖିପାରୁଥିବେ କୃଷ୍ଣ ସଙ୍ଗିନୀ ଏଠିକି ଏକା ଆସିନାହାନ୍ତି, ତାଙ୍କ ସହିତ କୁନି ଦର୍ଶକ ଜଣେ ଆସିଛନ୍ତି। ହଁ, ମନରେ ପ୍ରଶ୍ନ ଉଠୁଛି ତ କାହିଁକି? ସେ ପ୍ରଶ୍ନର ଉତ୍ତର କୃଷ୍ଣ ସଙ୍ଗିନୀ ନିଜେ ଦେବେ। ତେବେ ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କୃଷ୍ଣ ସଙ୍ଗିନୀ।
ଆସ୍ତେ ପାର୍ବତୀ, ଆସ୍ତେ ଆସ୍ତେ ଖାଅ। ଏତେ ତରବର ହବାର କ'ଣ ଅଛି? ତମ ଖାଇବାଟା କିଏ ନେଇକି ପଳଉଛି ଶୁଣେ। ତା ଛଡ଼ା ଏ ଘରେ ତ ସମସ୍ତେ ଜାଣନ୍ତି ଯେ ତମେ ଅସୁସ୍ଥ। ଏଭଳି ଭାବରେ ଯଦି ମାଛ ମାଂସ ଖାଇବାର ଦେଖିବେ ତାହେଲେ ଆମକୁ ସନ୍ଦେହ କରିବେ। ଆଉ ତମେ କ'ଣ ମାଛ ମାଂସ କିଛି ଖାଅ?
ଖାଏନି ଖାଏନି ବୋଲି ତ ମୋର ବହୁତ ଦିନର ଇଚ୍ଛା ଯେ ଟିକେ ମନ ଖୁସିରେ ମାଛ ମାଂସ ଖାଇବି। ଏଠିକି କିଏ ବା ଆସିବ, କିଏ ବା ଦେଖିବ?
କିଏ ଦେଖିବ? ତମେ ଜାଣିଛ, ଯେତେବେଳେ ଖାଇବା ଜିନିଷ ଆଣୁଥିଲି ସେତେବେଳେ ଏ ଘରର ଚାକରାଣୀ ବିଜୁଳି ମତେ ହଜାରଟା ପ୍ରଶ୍ନ ପଚାରୁଥିଲା। ପଚାରୁଥିଲା ଏତେ ଗୁଡ଼ିଏ ଖାଇବା ନେଇ କୁଆଡ଼େ ଯାଉଛ? ମୁଁ କୌଣସି ପ୍ରକାରେ ମ୍ୟାନେଜ କଲି। ମୁଁ କହିଲି ମୁଁ ନିଜେ ଖାଇବି ବୋଲି। ଗୋଟେ କଥା କାନ ଖୋଲି ଶୁଣି ରଖ, ସବୁଦିନ ଏମିତି ବ୍ଲାକମେଲ କରି ମାଛ ଖାଇବି, ମାଂସ ଖାଇବି, ଅଣ୍ଡା ଖାଇବି ଏସବୁ ବନ୍ଦ କର, ଠିକ ଅଛି? ନିଜେ ବି ମରିବ ଆଉ ଆମକୁ ସାଙ୍ଗରେ ନେଇ ମରିବ।
ବା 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 ବା, କାମ ଦେବା ବେଳେ ତ କହିଥିଲ ଯେତେବେଳେ ଯାହା ଇଚ୍ଛା ହବ ଖାଇବା କଥା କହିଲେ ତମେ ମାନେ ଲୁଚେଇ ଆଣି ମତେ ଖୁଆଇବ। ଭୁଲିଗଲ? ଆଉ କେତେଟା ଦିନ ବା ଖାଇବି? ଗାଁକୁ ଗଲେ କଣ ଏସବୁ ଆଉ ଖାଇପାରିବି? ତେଣୁ ଏଠି ଯୋଉ କିଛି ଦିନ ଅଛି ମନ ଖୁସିରେ ଖାଇନିଏ।
ପାର୍ବତୀ, ଛି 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 ଛି, ବିଛଣାରେ ବସି ମାଛ ମାଂସ। ଏ ରାଧା, ଉଠ ତ। କଣ ଘଟଣା କଣ କହ ତ? ଆଁ, ଲାଜ ସରମ କିଛି ବି ନାହିଁ ନା? ଗାଉଁ ଗାଉଁ କରି ଖାଲି ଗିଳୁଛୁ। ଆଁ, ଗୋଟିଏ କାମ ଦେଲି, ସେଇଟା ତ ଠିକ ଭାବରେ କରିପାରିଲୁନି ତୁ। ଏଇ ତ ସୁନ୍ଦର କରି ଶ୍ୟାମା ପୁଅକୁ ଧରି ଚାଲିଗଲା ଗୀତ ଗାଇବାକୁ।
ତ ମୁଁ କଣ କରିବି? ମୁଁ କଣ ଚେଷ୍ଟା କରିନି? ମୁଁ ତ ଆଉ କହିପାରିନଥାନ୍ତି ଯେ ପିଲାଟାକୁ ନେ ନା, ଘରେ ଛାଡି ଦେଇ ଯା।
ହଁ, ତୁ କିଛି ବି କରିପାରିବୁନି, ଖାଲି ଗାଉଁ ଗାଉଁ କରି ଗିଳି ପାରିବୁ।
କଣ ହଉଛି ଏସବୁ ମାଉସୀ?
ଆରେ
ଖିଆପିଆ ଚାଲିଛି, ମଜା ଗପ ଚାଲିଛି, ଏସବୁ ନ କରି ଦରକାରୀ କାମଟା କର ମାଉସୀ। ଟିଭିଟା ଅନ୍ କରିକି ଦେଖ। ଇଏ କଣ?
ହେଇ,
ଏଇ ପାର୍ବତୀ, ଆରେ କଣ କରୁଛ ଏମିତି? ଝରକା ବାଟରେ କଣ୍ଟା ଗୁଡାକ କାହିଁକି ପକଉଛ? ଆଉ ମାଉସୀ, ତମେ ବି କେମିତି, ତମର ବି କଣ ଟିକେ ସେନ୍ସ ନାହିଁ? ଆରେ ବାବା, ଇଏ କଣ? ବିଛଣା ଉପରେ କାହିଁକି ତାକୁ ଏସବୁ ଖାଇବା ଦେଇଛ? ଆରେ ସିଏ ତ ଗାଉଁଲି ଝିଅ, ଏସବୁ ମ୍ୟାନେଜ କରିବା କଣ ସେ ଜାଣିଛନ୍ତି? What nonsense is this? କଣ ଏସବୁ ହଉଛି?
ହେଇଟି ହେଇଟି, ଏଇ ଇଂରାଜୀରେ ନା ମୋ ସହିତ ଜମା ଫଟର ଫଟର କରିବାକୁ ଆସିବନି। ଆଉ ଭୁଲି ଯାଅ ନା, ମୁଁ ଏ ଘରର ବନ୍ଧୁ ଗୁରୁମା। ମୁଁ କିନ୍ତୁ କହିଦଉଛି, ଆପଣଙ୍କ କଥାରେ ଏ କାମଟା କରିବାକୁ ମୁଁ ରାଜି ହେଇଥିଲି। ତା ବୋଲି ବାହାରୁ କେହି ଆସି ମତେ ଦଶ ପଦ ଶୁଣେଇ ଦେଇଯିବ, ଏ ପାର୍ବତୀ କିନ୍ତୁ ସେଟା ସହ୍ୟ କରିବନି। ହଁ।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ଏମିତି ସବୁ ୟାଡୁ ସାଡୁ ଝଗଡ଼ା କରିବା ଦରକାର ନାହିଁ ତୋର। ତୁ ବସି ଖା, ମୁଁ ଦେଖି ନଉଛି। ଖାଲି ଏଇ କଣ୍ଟା ଫଣ୍ଟା ଗୁଡା, ଅଇଁଠା ଜିନିଷ ସବୁ ବାହାରେ ପକେଇବୁନି, ବୁଝିଲୁ? ଖା ଖା।
ନମସ୍କାର, ମୁଁ କୃଷ୍ଣ ସଙ୍ଗିନୀ। ଶ୍ରୀକୃଷ୍ଣଙ୍କ ନାଁ ନେଇ ଆଜି ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଇଏ ମୋ ଭାଉଜଙ୍କ ପୁଅ, ତା ନାଁ ଗୋପାଳ। ମୋ ଭାଉଜ ଆଜି ଘରେ ସାମାନ୍ୟ ଅସୁସ୍ଥ ହେଇପଡ଼ିଛନ୍ତି, ତେଣୁ ଆଜି ସେ ଆମ ସାଙ୍ଗରେ ଆସିଛି। ସେ କଥା କ'ଣ କି, ସିଏ ତା ମା ଛଡ଼ା କେବଳ ମୋ ପାଖରେ ରହେ, ତେଣୁ ତାକୁ ଛାଡ଼ିଦେଇ ଆସିପାରିଲିନି। ଆଜି ସିଏ ବି ଆପଣଙ୍କ ପରି ମୋ ଗୀତର ଜଣେ ଶ୍ରୋତା। ତାକୁ ନିଶ୍ଚୟ ତା ପିଇସିର ଗୀତ ଆଜି ବହୁତ ଭଲ ଲାଗିବ। ଆଉ ଗୋପାଳ ଯେତେବେଳେ ବଡ଼ ହବ, ଆଜିର ଦିନର ଘଟଣାଟା ମୁଁ ତାକୁ ଗପ ଆକାରରେ ଶୁଣେଇବି।
ଯେ ହବ କେବେ ମିଳନ, ଯେ ହବ କେବେ ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ମିଳନ ଯେ ହବ କେବେ, ମିଳନ ଯେ ହବ କେବେ ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ଚାତକ ପରି ଅହର୍ନିଶି ବାଟ ତାଙ୍କ ଚାହିଁ ବସିଛି, ଚାତକ ପରି ଅହର୍ନିଶି ବାଟ ତାଙ୍କ ଚାହିଁ ବସିଛି। ହେବି ବୋଲି ଚରଣ ଦାସୀ, ହେବି ବୋଲି ଚରଣ ଦାସୀ, ଦେଖା ହବ କି ନା ଜାଣେ ନା, ଦେଖା ହବ କି ନା ଜାଣେ ନା, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ମିଳନ ଯେ ହବ କେବେ, ମିଳନ ଯେ ହବ କେବେ ମୋର ମନ ମଣିଷର ସଙ୍ଗେ, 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 ମୋର ମନ ମଣିଷର ସଙ୍ଗେ।
ତମର ଜିଦ୍ଦି ଆଉ ଲଢ଼େଇ କରିବାର ମନୋଭାବଟା ଯଦି ଏମିତି ରହିବ, ତାହେଲେ ବହୁତ ଆଗକୁ ଯିବ ତମେ।
ମନ ଭରି ଯାଇଥିବ ତମମାନଙ୍କର ନିଶ୍ଚୟ। ହଁ, ଏତେ ସୁନ୍ଦର ଗୀତ ଶୁଣିଲ, ସମସ୍ତେ ତାଳି ମାରୁଛନ୍ତି, ଏସବୁ ଦୃଶ୍ୟ ଦେଖିଲ, ତମେମାନେ ଛିଡ଼ା ହେଇଛ କାହିଁକି? ଏତେ ଅଡିଏନ୍ସ, ଏତେ ଲୋକ ବାହା ବାହା କରୁଛନ୍ତି, ତାଳି ଦଉଛନ୍ତି, ତମେମାନେ ବି ତାଳି ଦିଅ। କଣ ହେଲା ମାଉସୀ, ତମେମାନେ ଛିଡ଼ା ହେଇଛ କାହିଁକି? ଏତେ ବଡ ଗୋଟେ କାମ ଏତେ ଭଲ ଭାବେ ତମେମାନେ କଲ, thank you very much.
Disha, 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 ମୋ କଥା ଟିକେ ଶୁଣ। ଆମେ କଣ କରିବୁ ଯେ ଦିଶା?
ଦେଖିଲ ତ, ନିଜ ଆଖିରେ ଦେଖିପାରିଲ ତ?
ବାବା, ଶ୍ୟାମା ଗୀତ ଗାଇ ପ୍ରଶଂସା ପାଉଛି ବୋଲି ରାଗ ଦେଖୁନ ମଝିଆ ବୋଉର। ସିଏ ଯାହା ହଉ, ମୋର କଣ ଯାଉଛି? ମତେ ଗୁରୁମା ଯାହା କରିବାକୁ କହିଛନ୍ତି ମୁଁ କରିଦଉଛି। ମୋ ପୁଅକୁ ମୁଁ ଶ୍ୟାମା ପାଖରୁ ଅଲଗା ହବାକୁ ହିଁ ଦେଇନି। ଏବେ ସେ ପୁଅକୁ ନେଇ କୁଆଡେ ଗଲା, କଣ କଲା, ସେଟା ତାର ମୁଣ୍ଡ ବିନ୍ଧା। ମୁଁ ବାବୁ ମୋ ନିଜ ଟଙ୍କା ଧରି ନେବି ଆଉ ପେଟ ପୁରେଇ ଭଲ ମନ୍ଦ ବି ଖାଇବି, ମଜା କରିବି।
ଶ୍ୟାମା, ଆଜି ତମେ ଗୋଟେ ବ୍ରେଭ୍ ଡିସିଜନ ନେଇଛ। ଯେମିତି ପିଲାକୁ ସମ୍ଭାଳି ତମେ ଆଜି ଗୀତ ଗାଇଲ, ଏଇଟା କିନ୍ତୁ ସହଜ ନୁହେଁ, କିନ୍ତୁ ତମେ କରିପାରିଛ। ଆଉ ଅନେଷ୍ଟଲି ତମେ ଯଦି ଆଜି ଗୀତର ଶୋଟା ନ କରିଥାନ୍ତ, ତାହେଲେ କିନ୍ତୁ ମୁଁ ତମକୁ କ୍ଷମା କରିନଥାନ୍ତି ଶ୍ୟାମା।
କିନ୍ତୁ ସାନବାବୁ, ଗୀତ ଗାଇବାଟା ଯେମିତି ମୋର କର୍ତ୍ତବ୍ୟ, ସେମିତି ଘରର କାମ କରିବା ବି ମୋର କର୍ତ୍ତବ୍ୟ।
ମା ଯେମିତି ଆଜି ମୋତେ ଗୀତ ଗାଇବାର ଅନୁମତି ଦେଲେ, ତା ସହିତ ପୁଣି ସଂସାରର ଦାୟିତ୍ୱ ସମ୍ଭାଳିବା କଥା ବି କହିଲେ। କହିଲେ ଯେ ମୁଁ ଯେମିତି ସଂସାରକୁ ଠିକରେ ସମ୍ଭାଳି ପାରିବି।
ଏଇ ଝିଅ ଗୀତ ଗାଇ ଦିନେ ବହୁତ ବଡ଼ ଗାୟିକା ହବ, ଲକ୍ଷ ଲକ୍ଷ ଶ୍ରୋତାଙ୍କ ମନ ଜୟ କରିବ। ଆଉ ମୋ ଆଶୀର୍ବାଦ ତ ୟା ସାଙ୍ଗେ ଅଛି। ବାହାର ଦୁନିଆକୁ ତୁ ଯେମିତି ଜୟ କରିବୁ, ଏ ପରିବାରକୁ ବି ତତେ ସେମିତି ଜୟ କରିବାକୁ ହବ।
ଶ୍ୟାମା, ଫ୍ୟାମିଲି ରେସ୍ପନ୍ସିବିଲିଟି ପାଳନ କରିବାକୁ ମୁଁ ତମକୁ ମନା କରୁନି, କିନ୍ତୁ ତମେ ଯେତେବେଳେ ବାବା, ମା, ଭାଇମାନଙ୍କ ପାଇଁ କିଛି କର, ମୋତେ ବହୁତ ଭଲ ଲାଗେ ଶ୍ୟାମା। ମନେ ହୁଏ ଯାହାର ଏତେ ପ୍ରତିଭା, ସିଏ ନିଜକୁ ନେଇ ବ୍ୟସ୍ତ ନ ରହି ପରିବାର ବିଷୟରେ ଏତେ କେମିତି ଭାବିପାରୁଛି।
ମୁଁ ଯେତେ ବି ଗୀତ ଗାଏ, ଏଇ ଦୁଇ ପରିବାରର ଲୋକମାନେ ତ ମୋ ଜୀବନର ସବୁ କିଛି ସାନବାବୁ। ଏମାନେ ନଥିଲେ ହୁଏତ ଆଜି ମୁଁ ଗୀତ ଗାଇପାରିନଥାନ୍ତି।
ମୁଁ ବୁଝୁଛି ଶ୍ୟାମା, ସବୁ ବୁଝିପାରୁଛି, କିନ୍ତୁ ତମକୁ ମୋ କଥା ମନେ ରଖିବାକୁ ପଡ଼ିବ। ଜାଣିବାକୁ ପଡ଼ିବ ଯେ ୟା ପରେ ତମେ ଆହୁରି ପପୁଲାର ହବ, ଆହୁରି ବିଜି ହେଇଯିବ, ଆଉ ସେତେବେଳେ ତମେ ଖାଲି ଚୌଧୁରୀ ଘରର ବୋହୂ ନୁହେଁ, ଜଣେ ଗାୟିକା ହବ। ସେତେବେଳେ ଅଡିଏନ୍ସ ମାନେ ବି ଅନ୍ୟ ସମସ୍ତଙ୍କ ପରି ତମ ଜୀବନର ଗୁରୁତ୍ୱପୂର୍ଣ୍ଣ ହେଇଯିବେ। ସେମାନଙ୍କ କଥା ଖିଲାପ କରିବନି ଶ୍ୟାମା।
ମୁଁ କୋଉଠି କଥାରେ ଖିଲାପ କଲି?
କରିନ, କିନ୍ତୁ ଆଜି ତ ସେମିତି ଗୋଟେ ସିଚୁଏସନ୍ ତିଆରି ହେଇଥିଲା ଶ୍ୟାମା। ସେଇଥିପାଇଁ କହୁଛି, ସଂସାରର ଦାୟିତ୍ୱ ପାଳନ କରିବାକୁ ଯାଇ ତମେ ତମ ଗୀତ, ସ୍ୱପ୍ନ, ଆଗକୁ ଯିବା ଏସବୁରେ ବାଧା ଆସିବ, ମୁଁ କିନ୍ତୁ ସେଗୁଡ଼ାକ ଚାହୁଁନି।